ତେଣୁ ସନାତନ ଧର୍ମରେ କଳଙ୍କ ସୃଷ୍ଟି ହେବା ପାଇଁକି ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ଯଦି ଧ୍ୱଂସ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏମିତି ଶୈତାନ ସୃଷ୍ଟି ହେଉଥିବେ ଏବଂ ସନାତନ ଧର୍ମରେ କଳଙ୍କ ଲାଗୁଥିବ। ମୁଁ ପ୍ରଥମରୁ କହିସାରିଲାଣି, ଏବେ ଆପଣଙ୍କ ମାଧ୍ୟମରେ କହୁଛି, ମୋହନ ମାଝୀ ସରକାର ହାତୀ ଗଣନା କରୁଛ, ଚଢ଼େଇ ଗଣନା କରୁଛ, କୁକୁର ବିଲେଇ ଗଣନା କରୁଛ, କୁମ୍ଭୀର ଗଣନା କରୁଛ, ବାବା ଗଣନା କର। ସେଠି ଝିଅମାନଙ୍କର ଅନ୍ତବସ୍ତ୍ର ତା ଭିତରୁ ବାହାରିଲାଣି। ସେ ପିଲାଟି ନିଜେ ମଦ ମାଂସ ଖାଇକି ବୁଲେ, ବାଇକ୍ ଧରି ବୁଲେ, ସେ କଥା ମଧ୍ୟ ଲୋକଲୋଚନକୁ ଆସିଲାଣି। ପାଟିରେ କହିଲେ ଯଦି ପେଟରେ ପିଲା ହେଉଥାନ୍ତା, ତାହେଲେ ବୋଧେ ନାରୀମାନଙ୍କୁ ପୁରୁଷ ଆଉ ସମ୍ଭୋଗ କରନ୍ତେ ନାହିଁ ବା ଏଭଳି ବ୍ୟବସ୍ଥା ମଧ୍ୟ ହୁଅନ୍ତା ନାହିଁ ବା ସୃଷ୍ଟିର ନିୟମକୁ ଏଡ଼େଇ ଦିଆଯାଆନ୍ତା। ଆଉ ଗୋଟେ ମେନୁ କାର୍ଡ଼ ଅଛି, ପିଲା ହେଇଗଲେ 50,000, ଚାକିରି କରେଇଦେଲେ 2 ଲକ୍ଷ। ପରପୁରୁଷ ଲାଳସାରେ ଅନେକ ନାରୀ ଉଜ୍ଜୀବିତ। ବର୍ତ୍ତମାନ ସମାଜରେ କେବଳ ବାବାମାନେ ନୁହନ୍ତି, ବାବା ବାହାରେ ହଜାର ହଜାର କେସ୍ ଚାଲିଛି। ଏ ଯେତେ ଓଏ ହୋଟେଲ କ'ଣ ସବୁ ଖାଲି ବାବାଙ୍କ ପାଇଁ ହେଇଛି? ସେଠି ଗୋଟେ ଛୋଟ ଛୁଆ ପାଦରେ ତୁଳସୀ ଚଢ଼େଇବା, ବେକରେ ତୁଳସୀ ମାଳି ପକେଇବା, ମଥାରେ ତୁଳସୀ ଚଢ଼େଇବା, ବାପା କାଶୀନାଥ ମିଶ୍ର ପୁଅକୁ ଭଗବାନ କରି ସଜେଇବା, ପଞ୍ଚମ କ୍ଲାସରେ ପାଠ ପଢ଼ିଲା ବେଳେ ମାଷ୍ଟରମାନଙ୍କୁ ଥ୍ରେଟନିଂ ଦେବା, ଯଦି ମୋ ପୁଅକୁ କେହି ବାଡ଼େଇବ ତାହେଲେ ମୋ ପୁଅ ଅଭିଶାପ ଦେବ, ଭସ୍ମ ହେଇଯିବ। ଏସବୁ କଥା ଲୋକଲୋଚନକୁ ଆସି ସାରିଲାଣି। ଏବଂ ଚାରିଧାମ ପରେ ଗୋଟେ ବୈକୁଣ୍ଠ ଧାମ, ପୁଣି ଗୋଟେ ନୂଆ ଧାମ ସୃଷ୍ଟି ହେଇଛି, ଯେଉଁ ଧାମରେ ପାଣ୍ଡବ ପରିଡ଼ା ନାମ୍ନୀ ଜଣେ ଲୋକ ସେଠି ସଭାପତି ହେଇଛନ୍ତି। ସିଏ ଗୋଟେ ଗାଲୁଆଙ୍କର ଓସ୍ତାଦ। ମୁଁ ବାହାରେ ଥିଲି, ଆଜି ଆସି ସକାଳେ ପହଞ୍ଚିଲି। ଆସିକି ଦେଖିଲି ସକାଳେ ବାଇଟ୍ଟା ଶୁଣିଲା ପରେ ମୋତେ ଲାଗିଲା ସତେ ଯେମିତି ପାଣ୍ଡବ ପରିଡ଼ା ଏ କାଣ୍ଡର ମୂଳଦୁଆ ପକାଇଛନ୍ତି। ଏବଂ ଆଜି ଯେତେବେଳେ ସେ ଧରା ପଡ଼ିଛନ୍ତି, ଅତୀତରେ ଆପଣମାନେ ଜାଣିଥିବେ, ସୁର ସାରଥିକି ଧରିବା ପାଇଁକି ଦୀର୍ଘ ବର୍ଷ ଲାଗିଗଲା। ସନ୍ତୋଷ ସ୍ୱାଇଁ ନାମ୍ନୀ ଜଣେ ବ୍ୟକ୍ତି ସାରଥିକି ଧରିବା ପାଇଁ ବହୁ ପ୍ରଚେଷ୍ଟା କରି ସେଥିରେ ସଫଳ ହେଇଥିଲେ। ଏବଂ ଆଜି ଯେଉଁଠି ହଜାର ହଜାର ଲୋକ ଯାଉଥିଲେ, ସେଠି କାଉ କୁକୁର ବୁଲୁଛନ୍ତି। ଏଭଳି ଅନୁଷ୍ଠାନ କରି ଲୋକଙ୍କୁ ଲୁଟି କୋଟି କୋଟି ଟଙ୍କା ହଡ଼ପ କରି ନିଜେ ନିଜକୁ ଭଗବାନ ବୋଲି କହି ସମାଜକୁ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି, କୋଟି କୋଟି ବର୍ଷ ତଳର ସନାତନ ଧର୍ମ ପ୍ରତି ଗୋଟେ ଅଙ୍କୁଶ। ତେଣୁ ଏକୁ ଯଦି ଆପଣ ଧରିଛନ୍ତି, ଯଥାଶୀଘ୍ର ସରକାର, ମୋହନ ମାଝୀ ସରକାର, 24 ବର୍ଷ ପରେ ଏମିତି ଗୋଟେ ନୂଆ ସରକାର ଆସିଛି। ଅତୀତରେ 24 ବର୍ଷ ଧରି କ'ଣ ଚାଲିଥିଲା ସେ ତ ଭିନ୍ନ କଥା। ଦୁଇଟି ସାମ୍ରାଜ୍ୟ ଧ୍ୱଂସ ହେବା ପରେ ଇଏ ଗୋଟେ ସାମ୍ରାଜ୍ୟ, ତୃତୀୟ ସାମ୍ରାଜ୍ୟ। ଏ ସାମ୍ରାଜ୍ୟକୁ ସରକାର ପ୍ରୋତ୍ସାହନ ଦେଇଥିବାରୁ ସେଠି ଆଜି କୋଟି କୋଟି ଟଙ୍କାର ସମ୍ପତ୍ତିକୁ ହଡ଼ପ କରିଛନ୍ତି। ସେ ସମ୍ପତ୍ତିର ଦାମ ଏଷ୍ଟିମେଟ୍ କରିଛନ୍ତି ବିଡ଼ିଏ 8 କୋଟି ଟଙ୍କା ହେବ। ଏବଂ ସେଠି କୋଠା ତିଆରି ହେଇଛି। ସେଠି ଝିଅମାନଙ୍କର ଅନ୍ତବସ୍ତ୍ର ତା ଭିତରୁ ବାହାରିଲାଣି। ସେ ପିଲାଟି ନିଜେ ମଦ ମାଂସ ଖାଇକି ବୁଲେ, ବାଇକ୍ ଧରି ବୁଲେ, ସେ କଥା ମଧ୍ୟ ଲୋକଲୋଚନକୁ ଆସିଲାଣି। ତେଣୁ ସନାତନ ଧର୍ମରେ କଳଙ୍କ ସୃଷ୍ଟି ହେବା ପାଇଁକି ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ଯଦି ଧ୍ୱଂସ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏମିତି ଶୈତାନ ସୃଷ୍ଟି ହେଉଥିବେ ଏବଂ ସନାତନ ଧର୍ମରେ କଳଙ୍କ ଲାଗୁଥିବ। ପାଟିରେ କହିଲେ ଯଦି ପେଟରେ ପିଲା ହେଉଥାନ୍ତା, ତାହେଲେ ବୋଧେ ନାରୀମାନଙ୍କୁ ପୁରୁଷ ଆଉ ସମ୍ଭୋଗ କରନ୍ତେ ନାହିଁ ବା ଏଭଳି ବ୍ୟବସ୍ଥା ମଧ୍ୟ ହୁଅନ୍ତା ନାହିଁ ବା ସୃଷ୍ଟିର ନିୟମକୁ ଏଡ଼େଇ ଦିଆଯାଆନ୍ତା। ସେଠି ମଧ୍ୟ ଗୋଟେ ରେଟ୍ ଚାର୍ଟ ମରା ହେଇଛି। ତା ଭିତରେ ମୁଁ ଆଜି ଶୁଣିବାକୁ ପାଇଲି ଯେ ପିଲା ହେଇଗଲେ 50,000, ଆଉ ଗୋଟେ ମେନୁ କାର୍ଡ଼ ଅଛି, ପିଲା ହେଇଗଲେ 50,000, ଚାକିରି କରେଇଦେଲେ 2 ଲକ୍ଷ। ଯଦି ଏମିତି ଚାକିରି କରେଇଦେଲେ, ପିଲା ହେଇଗଲେ ବା କୋଠାବାଡ଼ି ସମ୍ପତ୍ତି କରେଇଦେଲେ ତୁମର 50,000, ଲକ୍ଷେ 2 ଲକ୍ଷରେ ହୁଅନ୍ତା, ପିଲା ଆଉ ରାତି ଦିନ କେହି ପାଠ ପଢ଼ନ୍ତେ ନାହିଁ। ଏଜୁକେସନ୍ ଗୁଡ଼ାକ ସବୁ, ଏଜୁକେସନ୍ ସ୍କୁଲ ଟ୍ରଷ୍ଟ ଯେଉଁ କରିଛନ୍ତି ସବୁ, ଏଗୁଡ଼ା ସବୁ ବନ୍ଦ ହେଇଯାନ୍ତା। ଆଉ ପିଲା କରିବା ପାଇଁ ବାବା କହିଦେଲେ ପିଲା ହେଇଗଲା, ଏମିତି ବହୁତ ବନ୍ଧ୍ୟା ନାରୀ ଅଛନ୍ତି ଯେଉଁମାନେ ବାବାକୁ ଖାଲି ଲକ୍ଷେ 2 ଲକ୍ଷ ଦେଇଦେଲେ ବି ସେ ଯାହା ତ ପିଲା ହେଇଯିବ, ହେଇଯାନ୍ତା। ଏସବୁ ଭଣ୍ଡ ଭାଡ଼ୁଆ କଥା। ଏ କଥାକୁ ଆପଣମାନେ ବି ବିଶ୍ୱାସ କରନ୍ତୁ ନାହିଁ। ଆପଣମାନେ ଯଦି ବା ପ୍ରଶ୍ନ କରୁଛନ୍ତି, ଆପଣଙ୍କୁ ଯଦି ମୁଁ ଏଇ ପ୍ରଶ୍ନ କରେ, ଉତ୍ତର ହିଁ ଏହା ମିଳିବ। ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଯଦି ଭଅଁର ମଧ୍ୟସ୍ଥି ନ କରନ୍ତା, ତାହେଲେ ଏଡ଼େ ବଡ଼ କଖାରୁ ହୁଅନ୍ତା ନାହିଁ। ସେ ଫୁଲ ସେମିତି ଫୁଲରେ ପଳାନ୍ତା। ମଧ୍ୟସ୍ଥି କେହି ନା କେହି ଥାଏ। ତେଣୁ ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ ଛୁଆ କଥା କହୁଛନ୍ତି, ଏଗୁଡ଼ା ସବୁ ଯେତେ ଆସିଲେ ମଧ୍ୟ ଏସବୁ ଅରିଜିନାଲ ନୁହେଁ, ଏସବୁ ଡୁପ୍ଲିକେଟ୍। ନାରୀ ମଧ୍ୟ, ମାନେ ସ୍ତ୍ରୀ ଯଦି ଗର୍ଭଧାରଣ କରିପାରୁନାହିଁ, ତାହେଲେ ଜ୍ୱାଇଁର ବ୍ରହ୍ମକୁ ଧାରଣ କରୁଛି ଶାଶୁ। ଏଭଳି କଥା ଲୋକ ଅତୀତରେ ଆସିଛି। ଏସବୁ ଜିନିଷ ଆପଣମାନେ ଦେଖିଲା ପରେ ବା ଶୁଣିଲା ପରେ, ନାଇଁ ନାଇଁ, ପ୍ରତ୍ୟେକ ପୁରୁଷ ଏବଂ ପ୍ରତ୍ୟେକ ନାରୀ, ନାରୀଟିଏ ପୁରୁଷକୁ ଭଲ ପାଏ, ପୁରୁଷଟିଏ ନାରୀକୁ ଭଲ ପାଏ। ଏଇଟା ଗୋଟେ ସୃଷ୍ଟିର ନିୟମ। ଆଉ ବାବା ହେବା ପରେ ଯେଉଁ କହୁଛନ୍ତି, ବାବା ଗୋଟେ ଗେଣ୍ଡୁ ଫୁଲ ନୁହଁ ଯେ କେଉଁଠି ଅଲଗା ଜାଗାରେ ଫୁଟିଥିଲା। ବାବା ମଧ୍ୟ ସେଇ ପିଣ୍ଡଜ ତତ୍ତ୍ୱରେ, ପିଣ୍ଡ ତତ୍ତ୍ୱରେ ଜନ୍ମ ନେଇଛି। ପର ପର୍ଯ୍ୟାୟରେ ଯଦି ତାର ବେଦ, ରାମାୟଣ, ଗୀତା, ଭାଗବତ, ପୁରାଣ, ଉପପୁରାଣ, ଉପନିଷଦ ଏସବୁରେ ତଥ୍ୟ ତତ୍ତ୍ୱ ଭିତ୍ତିକ ଜ୍ଞାନ ଥିବ, ତାହେଲେ ସମାଜ ତାକୁ ଗ୍ରହଣ କରିବ। ମୁଁ ଜଣେ 25 ବର୍ଷ ଧରି କଥାବାଚକ। ଏଇଠି ରବି ଦାସଙ୍କ ଠାରୁ ଆରମ୍ଭ କରି କରି ବହୁ ସାମ୍ବାଦିକ ସହିତ ମିଳୁଛି, ସୁରଭାଇଙ୍କ ଠାରୁ ଆରମ୍ଭ କରି ବହୁ ନେତା ପ୍ରନେତାଙ୍କ ସହିତ ବୁଲୁଛି।
ମୁଁ ନିଜେ ଆରଏସ୍ଏସ୍ର ଜଣେ କର୍ମକର୍ତ୍ତା ବା ବିଶ୍ୱ ହିନ୍ଦୁ ପରିଷଦର 2 ବର୍ଷ ଧରି ଓଡ଼ିଶାର ସଭାପତି ଦାୟିତ୍ୱ ତୁଲାଉଥିଲି ମଠ ମନ୍ଦିରର। ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ନମ୍ବର 1। ନମ୍ବର 2, ସେମାନେ ବେଦ, ରାମାୟଣ, ଗୀତା, ଭାଗବତର ପଠନ ପାଠନ କରିନାହାନ୍ତି। ନମ୍ବର 3, ସମାଜକୁ ଫେସ୍ କଲା ଭଳି ଆପଣମାନେ ତ ଏଠି ବହୁ ବର୍ଷ ଧରିକି ସାମ୍ବାଦିକତା କରୁଛନ୍ତି, ମୋତେ କହିଲେ ମୋ ଭଳି ଗୋଟିଏ ଲୋକ ତିଳକ କରିକିରି ଏଠିକି ଆସିକି ଆପଣଙ୍କୁ ଫେସ୍ କରିବା ଭଳି ତାକତ କେତେ ଜଣଙ୍କର ଅଛି? ଏ ଗୋଟେ ଭାଡ଼ୁଆ ମୋତେ କହିଦେଇ ପଳେଇଲା। ସେ ଭାଡ଼ୁଆ ରହିଥିଲେ ବର୍ତ୍ତମାନ ମରିଯାଇଥାନ୍ତା। ଆପଣମାନେ ଜାଣନ୍ତୁ, କହିବା ଆଉ କରିବା ଭିତରେ ହେଲ୍ ଆଣ୍ଡ ହେଭେନ୍ ପାର୍ଥକ୍ୟ ଅଛି। ନାରୀ ନାରୀ ନାରୀ
ପ୍ରତି ଆକର୍ଷଣ ବାବା ମାନଙ୍କର ରହୁଛି ନା ନାରୀଙ୍କୁ ମାନେ ଇଏ କରିବା ପାଇଁ ବାବା ବେଶ
ନାଇଁ, ନାଇଁ, ନାଇଁ। ନା, ବେଶ ଧାରଣ କଲେ ବାବାକୁ, ବାବାମାନେ ବେଶ ଧାରଣ କରିଦେଲେ ନାରୀମାନଙ୍କୁ ଆକୃଷ୍ଟ କରିଦେବେ, ସେ କଥା ନୁହେଁ। ନାରୀମାନଙ୍କର ମଧ୍ୟ ଏଥିରେ ଭୁଲ ରହୁଛି। କାହିଁକି ଭୁଲ ରହୁଛି? କିଛି ନାରୀମାନେ ପଇସା ପାଇବା ପାଇଁ କିଛି ବେଶଧାରୀ ବାବାଙ୍କ ପାଖରେ ଯାଇ ପହଞ୍ଚି ଯାଉଛନ୍ତି ଏବଂ ବାବାମାନେ ତାଙ୍କର ଫାଇଦା ନେଉଛନ୍ତି। ତାଙ୍କର ତ ସଂସାର ନାହିଁ, ସେମାନେ ସଂସାର ଫଂସାର କରିନାହାନ୍ତି। କଳେ ବଳେ କୌଶଳେ ଯେତିକି ଅର୍ଥ ଉପାର୍ଜନ କରନ୍ତି, ବେଶ ତ ଧାରଣ କରିଛନ୍ତି ନା।
ବାବା ଭଲ ସେବା
ହଁ, ନାଇଁ, ସବୁ ବାବା, ଆପଣ ଯଦି କୌଣସି ସାମ୍ବାଦିକ କେଉଁଠି ଫ୍ରଡ଼୍ କରିବ, ମୁଁ କ'ଣ ଯେକୌଣସି ସାମ୍ବାଦିକକୁ ଫ୍ରଡ଼୍ ବୋଲି କହିବି? ଆପଣଙ୍କ ଗାଁରେ ଯଦି କୌଣସି ହାଇସ୍କୁଲ ମାଷ୍ଟର ରେପ୍ କରିବ, ଆପଣଙ୍କର 78,000 ସ୍କୁଲରେ ଯେତେ ମାଷ୍ଟର ଅଛନ୍ତି ସମସ୍ତଙ୍କୁ ରେପର ବୋଲି କହିବେ? ନାଇଁ, ଛୁଆ କରୁଥିବେ ଯେ, ଶୁଣନ୍ତୁ, ପରପୁରୁଷ ଲାଳସାରେ ଅନେକ ନାରୀ ଉଜ୍ଜୀବିତ ବର୍ତ୍ତମାନ ସମାଜରେ। କେବଳ ବାବାମାନେ ନୁହନ୍ତି, ବାବା ବାହାରେ ହଜାର ହଜାର କେସ୍ ଚାଲିଛି। ଇଏ ଯେତେ ଓଏ ହୋଟେଲ କ'ଣ ସବୁ ଖାଲି ବାବାଙ୍କ ପାଇଁ ହେଇଛି? ଇଏ ଯେତେ ବଡ଼ ବଡ଼ ହୋଟେଲ, ଷ୍ଟାର ହୋଟେଲରେ ନାରୀମାନଙ୍କୁ ନେଇକି ଖେଳ ଖେଳାଯାଉଛି, ସେଠି କ'ଣ ଏଇଆ ହେଉଛି? ସେ କଥା ନୁହେଁ। କିଛି ବେଶ ଧାରଣ କରିସାରିକି ଅରୁଆ ଖାଇ ଗେରୁଆ ପିନ୍ଧି ବାବା ନାଁରେ, ଯେଉଁ ଆତ୍ମଘୋଷିତ ବାବା ନାଁରେ ମାର୍କେଟକୁ ଆସୁଛନ୍ତି, ସେମାନେ ଆକୃଷ୍ଟ କରାଉଛନ୍ତି କିଛି କଥା କହିକି ନାରୀମାନଙ୍କୁ ଏବଂ ସେ ଆକୃଷ୍ଟରେ ପୀଡ଼ିତ ହେଇକି, ଯେମିତି ପୋକଟେ ଜାଣିଛି, ମୁଁ ଯଦି ଜାଣିପାରନ୍ତା ମୁଁ ସେ ଅଗ୍ନି ପାଖକୁ ଗଲେ ମରିଯିବି, ସେ କେବେ ଯାଆନ୍ତା ନାହିଁ। ଯେଉଁ ନାରୀଟି ଭୁଲ ବଶତଃ ହେଉ କିମ୍ବା ଠିକ୍ ବଶତଃ ହେଉ କିଛି ପ୍ରଲୋଭନରେ ସେ ପଡ଼ିଯାଉଛି, ପର ପର୍ଯ୍ୟାୟରେ ସେ ତାର ସେଥିରୁ ବାହାରି ପାରୁନାହିଁ। ଏବଂ ଯଦି ବାହାରିକି ସମାଜରେ ଆପଣମାନଙ୍କ ଆଗରେ ଆସି ମିଡ଼ିଆରେ କହନ୍ତା ମୋତେ ସେ ବାବା ଏମିତି କରିଦେଲା, ସେମିତି କରିଦେଲା, ତାର ସେଥିପ୍ରତି ଗୋଟେ ଲଢ଼େଇ ହୁଅନ୍ତା। ଖାଲି ବାବାର ଏଥିରେ ଭୁଲ ନୁହେଁ, କିଛି ଭଣ୍ଡ ଭାଡ଼ୁଆ ମାନେ ବେଶ ଧାରଣ କରିକି ଏଭଳି କରୁଛନ୍ତି, ଏହା ସତ୍ୟ, ମନା ନାହିଁ। କିନ୍ତୁ ଯେଉଁମାନେ କରୁଛନ୍ତି, ଖାଲି one sided love is always dangerous। ଏକତରଫା ପ୍ରେମ ସବୁବେଳେ ବିପଦପୂର୍ଣ୍ଣ। ଏଥିରେ ନାରୀମାନଙ୍କର ଭୁଲ ଅଛି। ନାରୀମାନେ ସେଠିକି ଯାଉଛନ୍ତି, ପୋକ ଯେପର୍ଯ୍ୟନ୍ତ ଦୀପ ପାଖକୁ ଯାଇନାହିଁ, ଦୀପ ଦୌଡ଼ିକି ପୋକକୁ ମାରିଦିଏ ନାହିଁ।
ବାବା।
ଏଇଟା ନିଶ୍ଚିତ ଭାବରେ ଗୋଟେ କଳଙ୍କିତ ଅଧ୍ୟାୟ। ସନାତନ ଧର୍ମ ପ୍ରତି ଗୋଟେ ଅଙ୍କୁଶ ଲାଗୁଛି। ସତ୍ୟ ସନାତନ ଧର୍ମ ପ୍ରତି ଲୋକମାନଙ୍କର ମଧ୍ୟ ଧୀରେ ଧୀରେ ସେମାନେ ଦୂରେଇ ଯାଉଛନ୍ତି। କିଛି ଭଲ ସାଧୁ ସନ୍ଥକୁ ଯେତେବେଳେ ଲୋକ ଦେଖୁଛନ୍ତି, ସେତେବେଳେ ମଧ୍ୟ ଚିତ୍କାର କରି କହୁଛନ୍ତି, ଇଏ ଗୋଟେ ବାଡ଼ୁଆଟେ ହେଇଥିବ, ଭଣ୍ଡଟେ ହେଇଥିବ, ଇଏ ବି ସେମିତି ବେଶ ଧାରଣ କରିଛି। କିନ୍ତୁ ଏଇଟା ଠିକ୍ ନୁହେଁ। ଆପଣ କେଉଁ ସାମ୍ବାଦିକ ଯଦି କେଉଁଠି ରେପ୍ କରିବ, ଆପଣ ସବୁ ସାମ୍ବାଦିକକୁ ରେପର ବୋଲି କହିବେ, ତାହେଲେ ଆପଣଙ୍କୁ କାଠ ଫାଳିଆରେ ମାଡ଼ ହେବ। ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ସେମିତି ବେଶ ଧାରଣ କରିଥିବା ସବୁ ସାଧୁ ସନ୍ଥ ସେମିତି ନୁହନ୍ତି। ଭାରତବର୍ଷରେ ବହୁ ବଡ଼ ବଡ଼ ନାମୀ ଦାମୀ ସାଧୁ ଅଛନ୍ତି। ହରିଦ୍ୱାର, ବୃନ୍ଦାବନ, ଋଷିକେଶ, ଅଯୋଧ୍ୟା, ମଥୁରା, ପ୍ରୟାଗ, କେଦାରନାଥ, ବଦ୍ରିନାଥ, ରାମେଶ୍ୱର, ଆପଣ ଯାଆନ୍ତୁ, ଭ୍ରମଣ କରନ୍ତୁ, ଦେଖିବେ ବହୁ ପଢ଼ୁଆ ଜ୍ଞାନୀ ଲୋକମାନେ ପାଠ ପଢ଼ିକିରି ଏ ଲାଇନ୍କି ଆସିଛନ୍ତି। ନାଇଁ, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଲି, ଯିଏ ବାବା ହେଇଛି ସେ ଗୋଟେ ଅଲଗା ବ୍ରିଡ଼ ନୁହେଁ, ସେ ଗୋଟେ ମଣିଷଟେ।
ଘିଅ ଫିଅ ଖାଉଛନ୍ତି?
ଆପଣ ବି ଘିଅ ଖାଉଛନ୍ତି, ଆପଣ ବି ମାଛ ମାଂସ ଖାଉଛନ୍ତି, ଘିଅ ଖାଉଛନ୍ତି, ଭଲ ଡ୍ରେସ୍ ପିନ୍ଧୁଛନ୍ତି। ସଂସାର ତ୍ୟାଗ କଲେ ମଧ୍ୟ ସେମାନେ ଲୋକଲୋଚନକୁ ଆସିଲେ ଯଦି ସେମାନଙ୍କର ଡାଟା ପ୍ରୋସେସିଂ ହୁଅନ୍ତା, ଗୋଟେ ଗୋଟେ ବାହାଜି ହେଇଛନ୍ତି, 4 5 ହାଣି ଦେଇଛନ୍ତି, ବାହାଜି ହେଇଛନ୍ତି, ସେଭଳି ଲୋକ ମହାପୁରେ ପଡ଼ିଛନ୍ତି। 5 7 ମାଇପ କରିଛନ୍ତି, 15 18 20 ପିଲା ସେମାନଙ୍କର, ବିସ୍କୁଟ ଗୋଟେ ଖାଇବାକୁ ଦେଇପାରିନାହାନ୍ତି। ପରପର୍ଯ୍ୟାୟରେ ଯାଇକି ହରିଦ୍ୱାରରେ ବେଶ ପଡ଼ିଛନ୍ତି। ବେଶ ଧାରଣ କରିଗଲା ପରେ ସରିଗଲା, ପୋଲିସ ଖୋଜିଲେ ବି ସେମାନଙ୍କୁ ପାଉନାହିଁ। କିନ୍ତୁ 15 ବର୍ଷ 20 ବର୍ଷ ପରେ କେହି କେହି ନା ଧରା ହେଉଛନ୍ତି। ଏବେ ଜଣେ ଧରା ହେଇଥିଲେ 22 ବର୍ଷ ପରେ, ସେ ମଣିଷ ଆଣିକି ଯାଇଥିଲେ, 7ଟା ନା 8ଟା ନାରୀକି ବାହା ହେଇଥିଲେ। ତେଣୁ ଏସବୁ ଜିନିଷ କେବଳ ଖାଲି ବାବାମାନେ କରୁଛନ୍ତି ସେଗୁଡ଼ା କୁହନ୍ତୁ ନାହିଁ। ବାବାମାନେ ରୂପ ଧାରଣ କଲା ପରେ ସେମାନେ ସଂସାରରୁ ସେମାନେ ସଂସାରୀ କରିଛନ୍ତି, କିନ୍ତୁ କହିବେ ନାହିଁ ଆମେ ସଂସାର କରିଛୁ। ସେମାନେ 2 4ଟା ବାହା ହେଇଥିବେ, କହିବେ ନାହିଁ। କିଏ ମର୍ଡ଼ର କରି ବାହା ହେଇଯାଇଛି, କିଏ ବୈରାଗ୍ୟ ନେଇକି ବାବାଜୀ ହେଇଯାଇଛି। ସଂସାର କରନ୍ତୁ, ସଂସାର ଭିତରେ ରୁହନ୍ତୁ। ସଂସାର ଭିତରେ ରହିକି ଆପଣ ଭଲ ସନ୍ତଟିଏ ମଧ୍ୟ ହେଇପାରିବେ। ସଂସାର ଭିତରେ ରହିକି ଆପଣ ସବୁକିଛି କରିପାରିବେ।
ଗେରୁଆ
ମୋର ଭୟ ଆସେ ନାହିଁ, ଘୃଣା ଆସେ। ନାଇଁ, ଗେରୁଆ ଅରୁଆ ଗେରୁଆ କେବେ କାହାର କଳଙ୍କିତ ଅଧ୍ୟାୟ ସୃଷ୍ଟି କରେ ନାହିଁ। ଆପଣ ଗୋଟେ ଗେରୁଆ ବସ୍ତ୍ର ପିନ୍ଧିଦେଲେ ଆପଣଙ୍କୁ ଲୋକ ବାବା ଡାକିବେ? ଚାଲିଲେ ଦେଖିବା, ଅସମ୍ଭବ। ସେ କଥା ନୁହେଁ। ତିଳକ ମାରିବା, ଏସବୁ କରିକି ଆପଣ 8 ଦିନ ବୁଲି ଆସିଲା ପରେ ଆଗ ଆପଣ ହଜମ ଆସେ ଭୟ?
ସେଇଥିପାଇଁ ମୁଁ କହୁଛି, ଆପଣଙ୍କ ମନ ଭିତରେ କେବେ
ଭୟ ଆସେନି, ଭୟ ଆସେନି, ପରନ୍ତୁ ଘୃଣା ଆସେ ଯେ ସମାଜରେ ବେଶ ଧାରଣ କଲା ପରେ ଆପଣ ଏଇ ଯେଉଁ ଅଧ୍ୟାୟ ସୃଷ୍ଟି କରୁଛନ୍ତି, ଏ ଅଧ୍ୟାୟରେ ଅନେକ ସାଧୁସନ୍ଥ ପୀଡ଼ିତ ହେଉଛନ୍ତି। ଭଲ ଲୋକକୁ ଲୋକ କହୁଛନ୍ତି।
କାରଣ ୟା ଦ୍ୱାରା କ'ଣ ଆମେ ହଜମ, ଯିଏ ପାଠ ପଢ଼ିଥିବ, ଯିଏ ଜ୍ଞାନ ବୁଦ୍ଧି ବିବେକ ବିଚାର ଯାହା ଥିବ। ମୁଁ ଜଣେ ପ୍ରଫେସର, ମୁଁ ଏ ଧର୍ମ ଲାଇନ୍କି ଆସିଛି, 25 ବର୍ଷ ହେଲା ରାମ କଥା କରୁଛି, ଭାଗବତ କଥା କରୁଛି। କାହିଁ ଆମକୁ ତ ଆଜି ପର୍ଯ୍ୟନ୍ତ ରେପତ କହୁନାହାନ୍ତି। ଏଠି କେଉଁ ସାମ୍ବାଦିକ ନାହିଁ ଯିଏ ମୋତେ ନ ଚିହ୍ନିଛି, ରବି ଦାସଙ୍କ ଠାରୁ ଆରମ୍ଭ କରିକିରି ପ୍ରସନ୍ନ ମହାନ୍ତି ପର୍ଯ୍ୟନ୍ତ, ପ୍ରମୋଦ ସାମନ୍ତ ଠାରୁ ଆରମ୍ଭ କରି ବଡ଼ ବଡ଼ ସାମ୍ବାଦିକ ସମସ୍ତଙ୍କ ଅନେକ କିଛି ଖରାପ ଭାବିବାର ନାହିଁ, ଆପଣ ଯାହା କହନ୍ତୁ।
ଆଚ୍ଛା, ମୁଁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି।
ମୁଁ ପ୍ରଥମରୁ କହିସାରିଲାଣି, ଏବେ ଆପଣଙ୍କ ମାଧ୍ୟମରେ କହୁଛି, ମୋହନ ମାଝୀ ସରକାର ହାତୀ ଗଣନା କରୁଛ, ଚଢ଼େଇ ଗଣନା କରୁଛ, କୁକୁର ବିଲେଇ ଗଣନା କରୁଛ, କୁମ୍ଭୀର ଗଣନା କରୁଛ, ବାବା ଗଣନା କର। ଗୋଟେ ଦସ୍ତାବିଜ ତିଆରି କର, ଗୋଟେ ଅଧ୍ୟାଦେଶ ଆସୁ, ସାଧାରଣ ପ୍ରଶାସନ ବିଭାଗକୁ ତାର ଦାୟିତ୍ୱ ଦିଆଯାଉ, ଗୋଟେ ଫର୍ମ ତିଆରି ହେଇଯାଉ। ଖାଲି ମଧୁବାବୁ ପେନ୍ସନ୍ ଯୋଜନା କରୁଛ କ'ଣ? ବାବାମାନଙ୍କୁ ଆମେ ପେନ୍ସନ୍ ଦେବୁ। ଯଦି ପ୍ରକୃତରେ ସେ ପ୍ରକୃତ ବାବା ହେଇଥିବ, ପ୍ରକୃତ ସନ୍ଥ ହେଇଥିବ, ସମାଜର କଲ୍ୟାଣ ପାଇଁ ଗୀତା ଭାଗବତ ପୁରାଣ ଉପପୁରାଣକୁ ନେଇକି ଲୋକଲୋଚନ ପହଞ୍ଚିବ, ଆମେ ତାକୁ ପେନ୍ସନ୍ ଦେବୁ, ଆମେ ତାର ସୁରକ୍ଷା ଦେବୁ।
ସରକାରୀ ଲାଇସେନ୍ସ ବି ହଉ
ସରକାର ବାବାମାନଙ୍କ ପାଇଁ ସରକାର ଲାଇସେନ୍ସ ହଉ, କିନ୍ତୁ ଏଇ ଯେଉଁ ଭଣ୍ଡ ଭାଡ଼ୁଆ ମାନେ ସୃଷ୍ଟି କରୁଛନ୍ତି ଅଧ୍ୟାୟ, ସେଥିରେ ପଢ଼ୁଆ ଜ୍ଞାନୀ ଲୋକଙ୍କର କିଛି ହେବ ନାହିଁ। ମୁଁ ଆମ ଭଳିଆ ଲୋକଙ୍କର କିଛି ବାଳବଙ୍କା ହେବାର ନାହିଁ, ଯେଉଁମାନଙ୍କର ହେବା କଥା ହେଇଯିବ। ହଁ, କିନ୍ତୁ ଏତିକି ହେବ ଯେ ଯେକୌଣସି ଲାଇନରେ ଥିବା ଲୋକ, ଯେକୌଣସି ଲାଇନରେ IAS ହଉ, ଇଞ୍ଜିନିୟର ହଉ, ଡାକ୍ତର ହଉ, ମନ୍ତ୍ରୀ ହଉ, ନେତା ହଉ, କେତେ ଲୁଟେରା ଧରା ପଡ଼ିଛନ୍ତି ଆପଣ ଦେଖିବେ। ସେମାନେ ବଡ଼ ବଡ଼ ପଦବୀରେ ବସିଛନ୍ତି, କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ସେମାନଙ୍କର କ'ଣ କିଛି ହେଉଛି? କେତେ ସାମ୍ବାଦିକ ଅଛନ୍ତି, କିଏ କାହାଠୁ ଲୁଟ୍ କରି ଖାଇଯାଉଛି। ଯିଏ ଆସିବ କ'ଣ ସମସ୍ତଙ୍କୁ ସାମ୍ବାଦିକ ବୋଲି ଇଏ କରିବ? ସେମିତି ହେଇପାରିବ ନାହିଁ। ସେମିତି କୌଣସି ବାବା ବେଶ ଧାରଣ କରିକି ମାର୍କେଟକୁ ଆସିଲେ ତାର ହିମ୍ମତ ଥିବା ଦରକାର। ମୁଁ ମିଡ଼ିଆକୁ ଫେସ୍ କରିବି, ମୁଁ ମିଡ଼ିଆକୁ ଦେଖା କରିବି, ମୁଁ ମିଡ଼ିଆ ସହିତ ଆଲୋଚନା କରିବି। ମିଡ଼ିଆ ପଚାରୁ ମୋତେ, 50ଟା ପ୍ରଶ୍ନ ପଚାରୁ, ମୁଁ 50ଟା ପ୍ରଶ୍ନ ଉତ୍ତର ଦେବି। ସେଭଳି ବାବା ଆପଣ ଗୋଟେ ସେକେଣ୍ଡ ଦେଖିଛନ୍ତି? କାହାକୁ ଦେଖିଛନ୍ତି? ଦୟାକରି ମୋତେ କହିବେ କି?